ଯୋଜନା ନିଶ୍ଚିତ ଭାବରେ ରାଜ୍ୟ ସରକାର ମୁହଁରେ କଳା ବୋଳିବ। କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେବେ ନାହିଁ। କାଳିଆ ଯୋଜନାରେ ବେଆଇନ ଭାବରେ ଭାଗ ଚାଷୀକୁ ଟଙ୍କା ଦିଆଯିବ ବୋଲି ଲେଖା ହେଇଛି। ଓଡ଼ିଶାରେ ଭାଗ ଚାଷୀ ନିଯୁକ୍ତି ଦେବା ବେଆଇନ ଏବଂ ଯେଉଁ ପରିମାଣରେ ଚାଷୀମାନଙ୍କୁ ଅର୍ଥ ଦିଆଯିବ ବୋଲିକରି କହୁଛନ୍ତି, ସେ ତାଙ୍କର ଚାଷ କାମରେ କେବେ ବ୍ୟବହାର କରାଯାଇପାରିବ ନାହିଁ। ବହୁତ ଚାଷୀ ସେ ଅର୍ଥରୁ ବଞ୍ଚିତ ହେବେ, ପରିବାର ଭିତରେ କଳହ ସୃଷ୍ଟି ହେବ, ଗାଁରେ ଏକତା ନଷ୍ଟ ହେବ ଏବଂ ବହୁ ପ୍ରକାର ଦୁର୍ନୀତି ଦେଖାଦେଲାଣି, ଆଗାମୀ ଦିନରେ ମଧ୍ୟ ଦେଖାଦେବ। ଅତଏବ କାଳିଆ ଯୋଜନା ଏ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବ ଏବଂ ତାକୁ ଯଦି ଆମେ ତୁଳନା କରିବା, କଂଗ୍ରେସ ଦଳର ଯୋଜନା, ବିଜେପି ଦଳର ଯୋଜନା, ବିଜେଡି ସରକାରର ଯୋଜନା, ଆମେ ଦେଖିବା ଯେଉଁ ଯୋଜନା କାର୍ଯ୍ୟକାରୀ କରିଛି କଂଗ୍ରେସ ଦଳ ଛତିଶଗଡ଼ରେ, ସେଇ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶା ସରକାରଙ୍କ ଯୋଜନା ଅପେକ୍ଷା ବହୁତ ଭଲ ଏବଂ ଅର୍ଥନୈତିକ ବ୍ୟବସ୍ଥା ଚାଷୀମାନଙ୍କର ସେଥିରେ ସୁଧୁରିଯିବ, ଅର୍ଥନୈତିକ ଉନ୍ନତି ହେବ, ଚାଷୀ ଲାଭବାନ ହେବ। ଓଡ଼ିଶା ସରକାର କହୁଛନ୍ତି ଚାଷୀଙ୍କର ଇନକମ୍ ଦ୍ୱିଗୁଣା ହେଇଗଲା। କୋଉ ଗଣିତ ତାକୁ ମୁଁ ଆଜି ପଚାରିଛି। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା 1750 ପର କ୍ୱିଣ୍ଟାଲ ଧାନ। ଓଡ଼ିଶା ସରକାର କହୁଛନ୍ତି ଧାନ ଗୋଟେ କ୍ୱିଣ୍ଟାଲ ଆମଦାନୀ କରିବା ପାଇଁ, ଅମଳ କରିବା ପାଇଁ 2344 ଖର୍ଚ୍ଚ ହେଉଛି। ତାହେଲେ ଗୋଟେ କ୍ୱିଣ୍ଟାଲ ତ ଚାଷୀ 600 ଟଙ୍କା କ୍ଷତି ସହିଲା। ଗୋଟିଏ ଏକରରେ ଯଦି 20 କ୍ୱିଣ୍ଟାଲ ହୁଏ, ତାହେଲେ ତାର କେତେ କ୍ଷତି ହେଲାଣି? ସେ କ୍ଷତି ଭରଣା କରିବ କୋଉଠୁ ସେ? ତାହେଲେ ତାର ଆୟ ଦ୍ୱିଗୁଣିତ ହେବ କେମିତି? ଅତଏବ କେବଳ କାଳିଆ ନାଁରେ ଭେଲକି ଦେଖାହେଉଛି, ଏହାଦ୍ୱାରା ଜନସାଧାରଣ ପ୍ରଭାବିତ ହେବେ ନାହିଁ। ଏବଂ ଛତିଶଗଡ଼ରେ ଯେଉଁ ଅବସ୍ଥା ହେଇଥିଲା ସେଠି ସରକାରୀ ଦଳର, ଓଡ଼ିଶାରେ ମଧ୍ୟ ସରକାରୀ ଦଳର ସେଇ ଅବସ୍ଥା।
ସାର୍, ଇରିଗେସନକୁ ନେଇକି ଆପଣ ଅଭିଯୋଗ ଉଠାଇଥିଲେ ଯେ ଇରିଗେସନ ଯାହା ତଥ୍ୟ ଦିଆଯାଉଛି, ଯାହା ମିଛ ତଥ୍ୟ ଦିଆଯାଉଛି, ବିଭ୍ରାନ୍ତି କରାଯାଉଛି ଗୃହକୁ। ଯେତିକି ଜମି ତାଠାରୁ ଅଧିକ ଜଳସେଚନ ତଥ୍ୟ ଦିଆଯାଉଛି।
ସରକାରଙ୍କର ଗଣିତ ବିଚିତ୍ର। ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗର ପ୍ରଶ୍ନ ଉତ୍ତର ଦେଲା ବେଳକୁ, ପୁରୀ ଜିଲ୍ଲାରେ ଚାଷ ଜମି ଅଛି 150,000 ହେକ୍ଟର, 150,000 ହେକ୍ଟର ଚାଷ ଜମି ଅଛି। କେତେ ଜମିକୁ ଜଳସେଚନ ବ୍ୟବସ୍ଥା ହେଇଛି? 160.114 ହଜାର ହେକ୍ଟରକୁ। ତାମାନେ ଯେତିକି ଜମି ନାହିଁ ତାଠୁ ଢେର ଅଧିକା ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, କଟକ ଜିଲ୍ଲାରେ ମଧ୍ୟ ଯଦି ଆପଣ ଦେଖିବେ, 177,000 ହେକ୍ଟର ଚାଷ ଜମି ଅଛି, କିନ୍ତୁ ଜଳସେଚନ ଦିଆଯାଇଛି 178.403 ହଜାର ହେକ୍ଟର। ତ ଏଭଳି ଭୁଲ ତଥ୍ୟ ଦେଇ, ଅସତ୍ୟ ତଥ୍ୟ ଦେଇ ଏ ଯଦି କହିବେ ଆମେ ସବୁ ଜମିକୁ ଜଳସେଚିତ କରିଦେଇଛୁ, ତାହେଲେ ଲୋକଙ୍କୁ ଠକିବା ଛଡ଼ା ଆଉ କ'ଣ ହେଇପାରେ?
ସାର୍, ଆଜି ଉଭୟ ପ୍ରତିଶ୍ରୁତିକୁ ନେଇ ଆପଣ ବସିଥିଲେ, ନିର୍ବାଚନ ପାଇଁ ପ୍ରତିଶ୍ରୁତି, କେନ୍ଦ୍ର ରାଜ୍ୟ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ଆପଣ। ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଦେଢ଼ ଗୁଣା ଏମଏସପି ପ୍ରତିଶ୍ରୁତି କରିନାହାନ୍ତି। ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ଫ୍ରି ଇଲେକ୍ଟ୍ରିସିଟି କିମ୍ବା ଏଗ୍ରି ୟୁନିଭର୍ସିଟି କଥା ମଧ୍ୟ ଆପଣ ଉଠେଇଥିଲେ।
ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ 2006 ମସିହାରେ ଯେ 5 ବର୍ଷ ଭିତରେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ଦେବେ। 5 ବର୍ଷ ତ 5 ବର୍ଷ, ଇଏ କେତେ ହେଇଗଲା? 13 ବର୍ଷ। 13 ବର୍ଷ ପରେ ମଧ୍ୟ ଦେଇପାରି ନାହାନ୍ତି। 2006 ମସିହାରେ ପୁଣି କହିଲେ ପ୍ରତ୍ୟେକ ଗାଁକୁ ଆମେ 5000 ଟଙ୍କା କରିକି ଦେବୁ, ସରି, 5 ଲକ୍ଷ ଟଙ୍କା କରିକି ଦେବୁ।
ଯେଉଁ ଗାଁରେ 35 ଭାଗ ଜମିକୁ ଜଳସେଚନ ହେଉନାହିଁ, ଗୋଟିଏ ଗାଁକୁ ମଧ୍ୟ ସେ ଟଙ୍କା ଦେଲେ ନାହିଁ। 2009ରେ କହିଲେ ଚାଷୀକୁ ମାଗଣା ବିଜୁଳି ଦେବୁ, ବିଜୁଳି ଦେଲେ ନାହିଁ, ବିଜୁଳି ଦର ବୃଦ୍ଧି କଲେ। 2014ରେ କହିଲେ କେବିକେ ଏରିଆରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ, 5 ବର୍ଷ ପୁରିଗଲା, ସ୍ଥାପନ ହେଲା ନାହିଁ। ତାହେଲେ କୋଉ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି? କୋଉ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି?